Reporters Today, Odisha's fastest growing web news channel.
ବରଗଡ଼ ଜିଲ୍ଲା ବନ୍ଦପାଲିଠାରେ ପ୍ରସିଦ୍ଧ ବାଲିଯାତ୍ରା ଓ ଜଳନ୍ଧର ଦରବାର ଅନୁଷ୍ଠିତ ହୋଇଯାଇଛି। ଏହି ବାଲିଯାତ୍ରା 19 ବର୍ଷ ଧରି ଚାଲୁ ଆସୁଥିଲେ ମଧ୍ୟ ପ୍ରଶାସନ କିମ୍ବା ପୋଲିସ ପ୍ରଶାସନ ପକ୍ଷରୁ କୌଣସି ସାହାଯ୍ୟ ମିଳିନଥିବାରୁ କମିଟିର ସଦସ୍ୟମାନେ କ୍ଷୋଭ ପ୍ରକାଶ କରିଥିଲେ। ସେ ଅଞ୍ଚଳରେ ଜଳନ୍ଧର ମହାରାଜଙ୍କ ରାଜତ୍ୱ ଚାଲିଛି। ହଜାର ହଜାର ଦର୍ଶକ, ମହିଳା ଓ ପୁରୁଷ ମୀନା ବଜାର ଜଳନ୍ଧର ରାଜାଙ୍କ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ସେପଟେ ଜିଲ୍ଲାର ବାରଙ୍ଗପାଳିଠାରେ ଅଲେଖ ମହିମା ଧର୍ମୀମାନେ ଲୋକଙ୍କ ମନସ୍କାମନା ଓ ଶାନ୍ତି ରହିବା ପାଇଁ ହୋମଯଜ୍ଞ କରିଥାନ୍ତି ବୋଲି ମହିମାଧର୍ମୀ କହିଛନ୍ତି।
ମୋରି ମହାରାଜା କଳାକାର ଜୀବନ ହେଲା ଦୀର୍ଘ ଆଜକୁ 17 ବର୍ଷ। 2500ରୁ 3000 ରାତ୍ରିର ମୁଁ ରଙ୍ଗ ମାଖିଦେବା ସେହି କଳାକାର। ହେଲେ ଆଜି ଏ ବନପାଲି, ବରପାଲି ବ୍ଲକର ବନପାଲି ଗ୍ରାମରେ ମୁଁ ଦୀର୍ଘ ଅନେକ ବର୍ଷ ହେଲାଣି ଜଳନ୍ଧର ରାଜ କରି ଆସୁଛି। ହେଲେ ଏଥିର ଯେଉଁ ବାତାବରଣ, ଯେଉଁ ଲୋକ ସଂଖ୍ୟା ମୋତେ ବହୁତ ଆନନ୍ଦ ଦେଇଥାଏ। ଅତଃ ପ୍ରସ୍ଫୁଟିତ ସଂଳାପ ଆସିଯାଉଛି ମାନସ ପଟଳି।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।